ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଚାଲିଛି ଦମଦାର ଫାଇଟ୍। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କ ପ୍ରଚାର ଓ ପ୍ରସାରର ବେଗ ବଢ଼ିବାରେ ଲାଗିଛି। ପ୍ରଚାର କମ୍ପୁଛି। ନୟାଗଡ଼ ବିଧାନସଭା କ୍ଷେତ୍ର ବିଜେଡି ଓ ବିଜେପି ମଧ୍ୟରେ ଖୁବ୍ ଜୋରରେ ଲଢ଼େଇ ହେବାରେ ଲାଗିଛି। ନୟାଗଡ଼ ଲାଠିପଡ଼ା ପଡ଼ିଆଠାରେ ବିଜେପିର ସଂକଳ୍ପ ସମାବେଶ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ପାଇଁ ଭୋଟ ମାଗିଲେ। ଅମିତ ଶାହା କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ବାପା ଭାଇମାନେ ମିଶିକି ତୁମର ଅତି ପ୍ରିୟ ରାଜପରିବାରର ବୋହୂ ରାଣୀମାଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲରେ ଭୋଟ ଦିଅନ୍ତୁ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଭୋଟ ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରନ୍ତୁ। ଆସନ୍ତା ନିର୍ବାଚନ ସରିଲେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ। ତାହା ମଧ୍ୟରୁ ଚିନି କଳ ଏବଂ ନୟାଗଡ଼ ମେଡିକାଲ କଲେଜ ଅତି କମ୍ ଦିନ ମଧ୍ୟରେ କରାଯିବ। 20,000 ଉର୍ଦ୍ଧ୍ୱ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଅମିତ ଶାହା ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ରାଣୀମା ଜିନ୍ଦାବାଦ, ସମ୍ବିତ ପାତ୍ର ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଲେ ଯେ ନୟାଗଡ଼ର ଉନ୍ନତି ପାଇଁ ସେ ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ। ନୟାଗଡ଼ର ସମ୍ମାନ ଓ ସ୍ୱାଭିମାନ ଓ ଅସ୍ମିତା ପାଇଁ ସେ ସର୍ବଦା ଲଢ଼େଇ ଜାରି ରହିବ ବୋଲି କହିଥିଲେ। ମୋଦିଜୀଙ୍କ ବିକଶିତ ଭାରତ ସହିତ କୁମାର ସାହେବଙ୍କ ସ୍ୱପ୍ନ ମଧ୍ୟ ପୂରଣ କରିବି। ମୋତେ ସୁଯୋଗ ମିଳିଥିବାରୁ ମୋ ନୟାଗଡ଼ ପରିବାର ପାଇଁ କାମ କରିବି ଏବଂ ନୟାଗଡ଼ବାସୀଙ୍କ ଦୁଃଖ ପରିକୁ ନ୍ୟାୟ, ଭ୍ରଷ୍ଟାଚାର ଭୟମୁକ୍ତ ନୟାଗଡ଼ ନିର୍ମାଣ କରିବା ମୋର ଲକ୍ଷ୍ୟ। ନୟାଗଡ଼ରେ ଆମ ରାଜ୍ୟ ପ୍ରତିଷ୍ଠା ହେବ, ଏହା ମୋର ଲକ୍ଷ୍ୟ। ଆମେ ନୟାଗଡ଼, ନୟାଗଡ଼ ଆମର ବୋଲି ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସ୍ଲୋଗାନ ଦେଇଥିଲେ।
ଆଜିର ମାହୋଲ ଦେଖିକି ବିଜୟ ସୁନିଶ୍ଚିତ, ନୟାଗଡ଼ରେ ବିଜୟ ସୁନିଶ୍ଚିତ।
କଣ ବାର୍ତ୍ତା ଦେଇକି ନୟାଗଡ଼ ଭୋଟରମାନଙ୍କୁ ଯାଇଛନ୍ତି?
ଆମର ସମସ୍ତେ କାର୍ଯ୍ୟକର୍ତ୍ତା ଲୋକ ମୋଟିଭେଟେଡ ହେଉଛନ୍ତି और ଅମିତ ଶାହଙ୍କ ସ୍ପେଶାଲ ଦୃଷ୍ଟି ନୟାଗଡ଼ ଉପରେ ଅଛି।
ବିଜୟ ସଂକଳ୍ପ ସମାବେଶ କେତେ ଦୂର ଆଜି ହେଇପାରିଛି?
ମୋତେ କନଫିଡେଣ୍ଟ ଅଛି, ନୟାଗଡ଼ରେ ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ और ନୟାଗଡ଼ରେ ବି ପରିବର୍ତ୍ତନ ହବ।
ନୟାଗଡ଼ର ଗଡ଼ ହେଉଛି ବିଜେଡିର ଗଡ଼ ହେଇଛି, ବିଜେପି ଧସି ପଶିବାକୁ ଚାହୁଁଛି?
ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ମୋଦିଜୀଙ୍କ ନାମ ହିଁ କାଫି ଅଛି। ସେଥିପାଇଁ ମୁଁ କନଫିଡେଣ୍ଟ ଅଛି, ନୟାଗଡ଼ବାସୀ ଏଥର ନିଶ୍ଚିତ ପରିବର୍ତ୍ତନ ପାଇଁ ସହଯୋଗ କରିବେ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।